ନମସ୍କାର, ମୁଁ ସୁଚିସ୍ମିତା ପୁଣି ଆସିଛି ଆଉ ଥରେ ଆଉ ଏକ ସୁନ୍ଦର କବିତାଟା ନେଇ, ଯାହାର ଶୀର୍ଷକ ମୋ ଗାଁ। ଏହା କାଳଜୟୀ କବି ନନ୍ଦକିଶୋର ସାମଲଙ୍କ ଦ୍ୱାରା ଲିଖିତ। ତେବେ ଆସନ୍ତୁ ଶୁଣିବା ତାଙ୍କ ରଚିତ ଏକ କବିତା, ଯାହା ଆମ ପାଠ୍ୟଧାରାରେ ମଧ୍ୟ ସ୍ଥାନ ପାଇଛି। କବିତାର ଶୀର୍ଷକ ମୋ ଗାଁ। ଭାରି ଭଲ ଲାଗେ ମୋତେ ମୋ ଗାଁ, ଆଲୁଅ ପବନ ତାର। ଯେଉଁଠି ରହିଲେ ଯୁଆଡ଼େ ଗଲେ ମନେ ପଡ଼ିଯାଏ ମୋର, ମନେ ପଡ଼ିଯାଏ ମୋର। ମନେ ପଡ଼େ ତାର ଟିକି ଗାଡ଼ିଆ, ମନେ ପଡ଼େ ତାର ଟିକି ଗାଡ଼ିଆ, କଅଁଳ କଅଁଳ ନଟି। ଟିକିଏ ଦୂରରେ ନୀଳ ପାହାଡ଼, ପାହାଡ଼ ଝୁମୁଟି ଝାଟି, ପାହାଡ଼ ଝୁମୁଟି ଝାଟି। ନାଳ ସେ ପାରିର ଧାନ କିଆରି, ନାଳ ସେ ପାରିର ଧାନ କିଆରି, ଏପାରିର ତାଳ ବଣ। ଗାଁ ତୋଟା ତଳ କିଆ ଗୋହିରୀ, ଜୁଳୁଜୁଳା ପଣ ପଣ, ଜୁଳୁଜୁଳା ପଣ ପଣ। ବଉଳ ବାସନା ଭାରି ବଢ଼ିଆ, ବଉଳ ବାସନା ଭାରି ବଢ଼ିଆ, ବଉଳ ବଣରୁ ଆସେ। ନିତି ଥରେ ଥରେ ସଞ୍ଜ ପହରେ ସେଠି ମୁଁ ଘଡ଼ିଏ ବସେ, ସେଠି ମୁଁ ଘଡ଼ିଏ ବସେ। ଗାଁ ବିଲ ତଳେ ବିଲୁଆ ଭୁକେ, ଗାଁ ବିଲ ତଳେ ବିଲୁଆ ଭୁକେ, ଘଡ଼ିଏ ହୋଇଲେ ରାତି। ରାତି ଅଧ ହେଲେ ସେଠି କୁଆଡ଼େ ଜଳି ଉଠେ କେତେ ବତି, ଜଳି ଉଠେ କେତେ ବତି। ଗାଁ ପଛଆଡ଼େ ବିରୂପା ନଈ, ଗାଁ ପଛଆଡ଼େ ବିରୂପା ନଈ, କୋଉ କାଳୁ ଯାଏ ବହି। ଶାନ୍ତ ସରଳ ଭାରି ତରଳ, ଜଳଦାନ ଦେଇ ଦେଇ, ଜଳଦାନ ଦେଇ ଦେଇ। ଗାଁ ଚାଟଶାଳୀ ଆଜି ବି ଅଛି, ଗାଁ ଚାଟଶାଳୀ ଆଜି ବି ଅଛି, ପିଲାଏ ପଢ଼ନ୍ତି ପାଠ। ଛୁଟି ହେଲା ବେଳେ ଗାଁ ସଡ଼କେ ପିଲାଏ କରନ୍ତି ନାଟ, ପିଲାଏ କରନ୍ତି ନାଟ। ଭାରି ଭଲ ଲାଗେ ମୋତେ ମୋ ଗାଁ, ଭାରି ଭଲ ଲାଗେ ମୋତେ ମୋ ଗାଁ, ଆଲୁଅ ପବନ ତାର। ଯେଉଁଠି ରହିଲେ ଯୁଆଡ଼େ ଗଲେ ମନେ ପଡ଼ିଯାଏ ମୋର, ମନେ ପଡ଼ିଯାଏ ମୋର। ନମସ୍କାର। କବିତାଟି କବି ନନ୍ଦକିଶୋର ସାମଲ, ଯିଏକି କଟକ ଜିଲ୍ଲାର। ଆପଣମାନେ ଶୁଣନ୍ତୁ, ମୋ ଆବୃତ୍ତିଟି କିପରି ଲାଗିଛି ନିଶ୍ଚିନ୍ତ ଭାବରେ ନିଜର ସୁନ୍ଦର ମତାମତ ଦେବେ। ମୁଁ ରହିଲି, ଆଉ ଥରେ ଆଉ ଏକ ସୁନ୍ଦର କବିତାଟା ନେଇ ନିଶ୍ଚୟ ଆସିବି। ଧନ୍ୟବାଦ।